କାହିଁକି ଜାତୀୟ ସ୍ତରରେ ମଉଳି ଯାଉଛି ଓଡ଼ିଶା ପୁରୁଷ ଫୁଟବଲ ଟିମ୍? କାହିଁକି ଏପର୍ଯ୍ୟନ୍ତ ସନ୍ତୋଷ ଟ୍ରଫି ଟାଇଟେଲ ଖାତା ଖୋଲିପାରିନି ଦଳ? କ'ଣ ରହିଛି ଏହାର ପ୍ରକୃତ କାରଣ ଓ ସମସ୍ୟା? ଏହିସବୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଖିଳ ଭାରତୀୟ ଫୁଟବଲ ମହାସଂଘ ଦ୍ୱାରା ଆୟୋଜିତ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଦଳର ବର୍ତ୍ତମାନ ଓ ପୂର୍ବତନ ଖେଳାଳିମାନେ ଏଭଳି ବିଫଳତା ପଛରେ କିଛି ପ୍ରମୁଖ କାରଣ ସାମ୍ନାକୁ ଆଣିଛନ୍ତି। ନଜର ପକାଇବା ଓଡ଼ିଶା ଫୁଟବଲ ଦଳର ଚାରି ବଡ଼ ସମସ୍ୟା ଉପରେ। ଜାତୀୟ ସ୍ତର ପାଇଁ ଖେଳୁଥିବା ଫୁଟବଲ ଖେଳାଳିଙ୍କୁ ମିଳୁନି ସଠିକ୍ ପ୍ରୋତ୍ସାହନ। ସନ୍ତୋଷ ଟ୍ରଫି ପାଇଁ ଲମ୍ବା ସମୟ ଧରି ହୋଇପାରୁନି କୋଚିଂ କ୍ୟାମ୍ପ। ରାଜ୍ୟରେ ଜାତୀୟ ସ୍ତରର ଫୁଟବଲ ଦଳ ପାଇଁ ନାହିଁ ସ୍ୱତନ୍ତ୍ର ପଡ଼ିଆ। ଓଡ଼ିଶା ଦଳ ପାଇଁ ଦୀର୍ଘ ସମୟ ପାଇଁ ମିଳିପାରୁନାହାନ୍ତି କେହି ସ୍ଥାୟୀ କୋଚ୍। ଖେଳାଳିଙ୍କ କହିବା କଥା, ଏହିସବୁ ସମସ୍ୟାର ସମାଧାନ ହେଲେ ଓଡ଼ିଶା ଫୁଟବଲ ଦଳ ଆହୁରି ଉତ୍ତମ ପ୍ରଦର୍ଶନ କରି ପଶ୍ଚିମବଙ୍ଗ, କେରଳ, ପଞ୍ଜାବ ଓ ଗୋଆ ଭଳି ଶକ୍ତିଶାଳୀ ଦଳକୁ କଡ଼ା ଟକ୍କର ଦେଇପାରିବ। ହେଲେ ଗତ 5 ବର୍ଷ ମଧ୍ୟରେ ଓଡ଼ିଶା ଦଳ ଗ୍ରୁପ୍ ଷ୍ଟେଜ୍ରେ ଭଲ ପ୍ରଦର୍ଶନ କରି ନକଆଉଟ୍ ପର୍ଯ୍ୟନ୍ତ ଯାଇପାରୁଛି।
ନାଇଁ, ଏଇଟା ଗୋଟେ ବହୁତ ବଡ଼ ଭଲ ଷ୍ଟେଜ୍ଟା, ଯାହାକୁ ଆମ ଓଡ଼ିଶାରେ ଗୋଟେ ଲିଗ୍ ହେଉଛି, ଏଇଟା ହେଉଛି ଓଡ଼ିଶା ଲିଗ୍। ତ ଏଇ ଥ୍ରୁରୁ ହିଁ ଆମେ ନ୍ୟାସନାଲ୍ ବି କ୍ୟାମ୍ପ ପାଉଛୁ। ତ ଏଇଟା ତ ଲାଷ୍ଟ ଇୟର୍ ତ ହେଇନଥିଲା, ଏଇ ବର୍ଷ ହେଉଛି, ବହୁତ ଭଲ ଭାବରେ ବି ହେଉଛି। ଆସୋସିଏସନ୍କୁ ବହୁତ ଧନ୍ୟବାଦ ଦେବା ଚାହିଁବି। ଏମିତି ହେଲେ ଆମ ଭଲ ଭଲ ପ୍ଲେୟର୍ ବି ବାହାରିବେ ଆଗାମୀ ଦିନରେ। ମୁଁ ଚାହେଁ ଏଇ ଲିଗ୍ଟା ହେଉଥାଉ ଆଉ ନ୍ୟୁ ନ୍ୟୁ ପ୍ଲେୟର୍ ବି ବାହାରିଥାଉ।
ବାହାରୁ କୋଚ୍ ଆସୁଛନ୍ତି, ପିଲାମାନଙ୍କୁ ଗୋଟେ ସିଷ୍ଟମେଟିକ୍ କୋଚିଂ ପ୍ରାୟ 3 ମାସ 4 ମାସ ରହିକି ଧରିକି ଏଠି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭଲ ଭଲ ପିଲାଙ୍କୁ, ଯାହାକୁ ଆମର ଯେଉଁ ହୁଏ ସାହାଣୀ କପ୍ ଇଣ୍ଟର ଡିଷ୍ଟ୍ରିକ୍ଟ, ସେଥିରୁ ଆମର ଚୟନକର୍ତ୍ତାମାନେ ବାଛନ୍ତି ଏବଂ ବହୁତ ଭଲ ପିଲା ଯେଉଁମାନେ କି ବର୍ତ୍ତମାନ ଅଲ୍ ଇଣ୍ଡିଆ ଲେବୁଲରେ ଅଦର ଷ୍ଟେଟ୍ରେ ବି ସେମାନେ ଖେଳୁଛନ୍ତି, ସେମାନେ ବର୍ତ୍ତମାନ ଆମର ଏଠି ଅଛନ୍ତି। ତେଣୁ ଗ୍ରାଜୁଆଲି ଯେଉଁ ପ୍ରକାରର ପ୍ଲାନିଂ ଚାଲିଛି, ଯେଉଁ ପ୍ରକାର ଯତ୍ନ ନିଆଯାଉଛି, ଆଗକୁ ଆହୁରି ଓଡ଼ିଶା ଭଲ କରିବ ବୋଲି ମୋର ଆଶା।
ଯଦି ସନ୍ତୋଷ ଟ୍ରଫିର ଇତିହାସକୁ ଦେଖାଯାଏ, ତେବେ ପଶ୍ଚିମବଙ୍ଗ ସର୍ବାଧିକ 33 ଥର ଚାମ୍ପିୟନ ହୋଇଥିବା ବେଳେ ପଞ୍ଜାବ 8 ଥର, ସର୍ଭିସେସ୍ ଓ କେରଳ 7 ଥର ଲେଖାଏଁ ଏବଂ ଗୋଆ 5 ଥର ଟାଇଟଲ ହାତେଇଛନ୍ତି। ସେପଟେ ଓଡ଼ିଶା ଦଳ ଗତ କିଛି ବର୍ଷ ହେବ ସାମାନ୍ୟ ସୁଧାର ଆଣିଛି। 2021-22 ସିଜିନରେ ଦଳ କ୍ୱାଲିଫାଇଂ ପର୍ଯ୍ୟାୟରୁ ବିଦାୟ ନେଇଥିବା ବେଳେ 2022-23ରେ ଫାଇନାଲ ରାଉଣ୍ଡରେ ପହଞ୍ଚି ମଧ୍ୟ ନକଆଉଟ୍କୁ ଯାଇପାରିନଥିଲା। ସେହିପରି 2023-24ରେ ବିଫଳ ହେବା ପରେ ଗତ 2024-25 ଏବଂ ଚଳିତ 25-26 ସିଜିନରେ ଓଡ଼ିଶା ଦମଦାର ପ୍ରଦର୍ଶନ କରି ଗ୍ରୁପ୍ ପର୍ଯ୍ୟାୟ ଅତିକ୍ରମ କରି ଫାଇନାଲ ରାଉଣ୍ଡରେ ସ୍ଥାନ ପକ୍କା କରିଛି। ଦଳକୁ ଆହୁରି ମଜବୁତ କରିବା ପାଇଁ ଓଡ଼ିଶା ଫୁଟବଲ ସଂଘ ରାଜ୍ୟ ସରକାରଙ୍କ ସହ ମିଶି ପ୍ରୟାସ କରୁଥିବା କହିଛି।
ଆମେ ଯେତେବେଳେ ନ୍ୟାସନାଲ୍ ଟିମ୍ ଇଏ କରୁଛୁ, ଆମକୁ ଭେରି ଇଜି ହେଉଛି, କାରଣ ଏଠି ସବୁ ଜିଲ୍ଲାର ସବୁ କୋଣ ଅନୁକୋଣରୁ ପିଲା ଆସି ଏଠି ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଆମର ସିଲେକ୍ଟରମାନଙ୍କୁ ବି ଇଜି ହେଉଛି ୟା ଭିତରୁ ଚୁଜ୍ କରିବା ପାଇଁ ସନ୍ତୋଷ ଟ୍ରଫି ପାଇଁ। Not only ସନ୍ତୋଷ ଟ୍ରଫିରେ ହେଉଛି, ପୁଣି ଜୁନିୟରରେ ଯେଉଁ ପିଲା ଅଛନ୍ତି ତାଙ୍କୁ ଜୁନିୟର ଲେବୁଲ୍ ବି ନିଆହେଉଛି। ତେଣୁକରି ଏଇଟା ବହୁତ ସହାୟକ ହେଉଛି, ଆମର ସିଲେକ୍ଟରମାନଙ୍କୁ ସୁବିଧା ହେଉଛି ଯେ ସିଲେକ୍ସନ୍ କରିକି ଓଡ଼ିଶା ଟିମ୍ ତିଆରି କରିବା।
ରାଜ୍ୟରେ ଫୁଟବଲ ପ୍ରେମୀଙ୍କ ଆଶା କେବେ ପୂରଣ ହେଉଛି, କେବେ ସମସ୍ୟାର ସମାଧାନ ହୋଇ ଓଡ଼ିଶା ଦଳ ଜାତୀୟ ସ୍ତରରେ ନିଜର ଦବଦବା ଜାହିର କରି ସନ୍ତୋଷ ଟ୍ରଫି ଓଡ଼ିଶା ଆଣୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.